ରଖାହେଇଛି ଏଲିଫେଣ୍ଟର, ମାନେ ହାତୀର କଙ୍କାଳଟା ପୁରା ରଖାଯାଇଛି। ମାନେ ହାତୀଟା ମରିଗଲା ପରେ ତା କଙ୍କାଳଟା ପୁରା ଏମିତି ରହିଥାଏ। ତ ଏଇଟା ଗୋଟେ ତିମି ମାଛ ରଖାହେଇଛି, ମାନେ ଏଇଟା ଲେଖା ହେଇଛି ଦନ୍ତଯୁକ୍ତ ତିମି କଙ୍କାଳ। ଭାଇ, ଏଠି ଗୋଟେ କଙ୍କାଳ ସବୁ ରଖାହେଇଛି ନା, ତିମି କଙ୍କାଳ, ତିମି ମାଛର କଙ୍କାଳଟା ପୁରା ରଖାହେଇଛି। ଭାଇ, କେତେ ବଡ଼ କଙ୍କାଳଟା ଭାଇ, ବିରାଟ ବଡ଼ କଙ୍କାଳ। ମାନେ ତିମି ମାଛଟା ଦେଖିଲେ ତ ଆମକୁ ଡର ମାଡ଼ିବ, ମୁଁ ଭାବୁଛି ଯେଉଁ ଭଳିଆ ରଖା। ଏଇଠି ଜବର ବଡ଼ ବାଘ, ମହାବଳ ବାଘ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ହେଇଗଲାଣି ଆସି କେତେ, ଦିନ 12ଟା ହେଇଗଲାଣି। ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ବହୁତ କାମ ଥିଲା। ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ କାମ ଥିଲା। ତ ଏବେ ଜଷ୍ଟ ଗାଧୋଇ ପାଧେଇ ରେଡ଼ି ହେଇଗଲାଣି, ଠାକୁର ପୂଜା କରିଦେବି, ଖାଇବା ପିଇବା ହେବ। ସକାଳୁ ମାନେ କିଛି ବି ଖିଆ ହେଇନି, ତ ଯାଇକିରି ଖାଇଦେବା, ତାପରେ ଦେଖିବା ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୁଁ ଦେଖୁଛି କ'ଣ କ'ଣ କାମ ହେଇଥିଲା ଆଜି। ସବୁ ଆମର ଘାସ ପୁରା ହେଇଯାଇଥିଲା, ପୁରା ଏରା ସଫା ହେଇଛି। ଦେଖ କେତେ ବାଟ ପୁରା ସବୁ, ଏରା ସବୁ ସଫା କରିବାକୁ ପଡ଼ିଲା। ଏ ପ୍ୟାଣ୍ଟ ସାର୍ଟ ସଫା କରିବାକୁ ପଡ଼ିଲା, ଗାଡ଼ି ଧୋଇବାକୁ ପଡ଼ିଲା, ଆମ ଟାଉଲଟା ବି ମୁଁ ଧୋଇ ଦେଇଛି। ତ 2 ଦିନ ପରେ ଆଜି ମସ୍ତ ପାଗ ଦେଇଛି। ଆଉ ସନ୍ଧ୍ୟାବେଳେ ଆଜି ଡ୍ୟାନ୍ସ ପ୍ରୋଗ୍ରାମକୁ ଯିବା ଦେଖିବାକୁ, ବଢ଼ିଆ ଲାଗିବ। ଏମିତି ଯଦି ପାଗଟା ଦେବ ନା, ମଜା ଲାଗିବ। ଡ୍ୟାନ୍ସ ପ୍ରୋଗ୍ରାମ ଆଜି ଗଣେଶଙ୍କର ଯେଉଁ ହେଉଛି ଏଇଠି ବଡ଼ଗଡ଼ରେ ହେଉଛି ବା ଭୁବନେଶ୍ୱର ବହୁତ ଜାଗାରେ ହେଉଛି। ମୂଷା, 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 କେମିତି ମୂଷା ଆମର ଏଠି। ଚାଲ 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 ଚାଲ। ତ ଏବେ ଠାକୁର ପୂଜା ସରିଗଲା। ଦେଖୁଥିବେ, ସିନ୍ଦୁର ଲଗେଇ ଦେଇଛି ମାଆଙ୍କର। ଦେଖିଦିଅନ୍ତୁ ଠାକୁର ପୂଜା କେମିତି ସରିଛି। ଏଇଠି ଧୂପ ଫୁପ ସବୁ ଲାଗିଯାଇଛି। ଆଉ ଦେଖିପାରିଲେ କେମିତି ଧୂପ ଲାଗିଛି ଠାକୁରଙ୍କ କତିରେ। ଆମର ହନୁମାନ, ସାଇବାବା, ଜଗନ୍ନାଥ, ବିଶ୍ୱକର୍ମା ସମସ୍ତଙ୍କ ଫଟୋ ଅଛି। ସକାଳୁ ସକାଳୁ ଆମେ ଖାଇଦେବା, ଭାତ ଖାଇଦେବା। ଡାଲି ଫାଲି ଏମିତି ହେଇଛି, ପିଆଜ ଲଙ୍କା ଲଗେଇ ଏମିତି ଖାଇଦେବା। ଆଉ ସକାଳୁ ସକାଳୁ ତ ଗାଡ଼ି ଷ୍ଟାର୍ଟ କରିବା, ବର୍ତ୍ତମାନ ବାହାରିଯିବା। ଫାଇନାଲ୍ ଆମେ ଆସି ପହଞ୍ଚିଲୁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ପାଖେ। ତ ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଆଉ ଏଇଟା ହେଉଛି ସାମ୍ନା ଗେଟ୍ ଅଛି, ଏଇଭଳିଆ ଗେଟ୍ ଅଛି। ତ ଗାଡ଼ି ଏଠି ଆଲାଉ ନାହିଁ, ଗାଡ଼ିଟାକୁ ଆମକୁ ବାହାର ରଖିବାକୁ ପଡ଼ିବ, ଏଇଠି ରଖିବାକୁ ପଡ଼ିବ। ଏଇଠୁ ଯିବା। ଫାଇନାଲ୍ ଆମେ ଭିତରକୁ ପଳେଇ ଆସିଲୁ। ତ ଟିକେଟଟା ଭିତରେ କରିବାକୁ ପଡ଼ିବ। ତ ଏଇଠି ଟିକେଟ୍ ଆଲାଉ ନାହିଁ, ଭିତରେ ହିଁ ଟିକେଟ୍ କରିବାକୁ ପଡ଼ିବ, ଲାଇନ୍ରେ ହିଁ ଟିକେଟ୍ କରିବାକୁ ପଡ଼ିବ। ହେଉଛି ପ୍ଲାନେଟୋରିୟମ୍ର ଭ୍ୟୁଟା ଅଛି, ଏଇଠି ଟିକେଟ୍ ହେଉଛି ସାମ୍ନାରେ। କିଛି ବୟସ ଆଡଲ୍ଟ, ମାନେ ବଡ଼ ଲୋକଙ୍କୁ 30 ଟଙ୍କା, ଛୋଟ ପିଲା ପାଇଁ 20 ଟଙ୍କା ରହିଛି। ପହଞ୍ଚୁ ପହଞ୍ଚୁ ବର୍ଷାଟା ପୁରା ଷ୍ଟାର୍ଟ ହେଇଗଲାଣି। ତ ବାଟରେ ଆସିଲା ବର୍ଷା ନଥିଲା, ଯାହା ଟାଇମ୍ରେ ଆମେ ପହଞ୍ଚି ଯାଉଛୁ, ବର୍ଷାଟା ଏବେ ଜଷ୍ଟ ହେଇଛି। ପ୍ଲାନେଟୋରିୟମ୍ ମୁଁ ଛୋଟବେଳେ ହିଁ ଥରେ ଆସିଥିଲି, ମାନେ ବହୁତ ବର୍ଷ ହେଇଗଲାଣି। ଏଇଟା ମୁଁ 3Dରେ ଦେଖିଦିଏ କମ୍ପ୍ୟୁଟରରେ। ତ ମାନେ ବହୁତ ବର୍ଷ ପରେ ଆସି ପ୍ରାକ୍ଟିକାଲ ପ୍ଲାନେଟୋରିୟମ୍ ଦେଖିବାର କିଛି ଅଲଗା ପ୍ରକାର ମଜା ଥାଏ, ବହୁତ ଜିନିଷ ଶିକ୍ଷଣୀୟ ଥାଏ। ମେନ୍ କଥା, ମୋବାଇଲ ହିଁ ଆଲାଉ ନାହିଁ ଭିତରକୁ। ମାନେ ମୋବାଇଲ ଆପଣ ଯଦି ନେଇକି ଯିବେ, ସୁଇଚ୍ ଅଫ୍ କରିବେ, ନହେଲେ ଆପଣ ଏରୋପ୍ଲେନ୍ ମୋଡ଼୍ କରିବେ, ତା ଭିତରେ ଆଲାଉ ଅଛି। ସମସ୍ତେ ଲାଇନ୍ରେ ଟିକେଟ୍ କରୁଥିଲେ, ତ ପ୍ରଭାତ ବି ଟିକେଟ୍ କରିଥିଲେ, ଟିକେଟ୍ ସରିଗଲା ଏବେ। ତ ଆମେ ଯିବୁ ଏବେ ଭିତରେ। ଏଇଟା ହେଉଛି ଟିକେଟ୍ ଏଣ୍ଟ୍ରି ଫିସ୍ ରହୁଛି। ଏଇଭଳିଆ ଟିକେଟ୍ ଆପଣଙ୍କୁ ଗୋଟେ ମିଳିବ। ଦେଖିପାରୁଥିବେ ଟିକେଟ୍ଟା କେତେ ବଢ଼ିଆ ଲାଗୁଛି, ସବୁ ଜିନିଷ ଲେଖା ହେଇଛି। ମୋବାଇଲ ସୁଇଚ୍ ଅଫ୍ ରହିବ ଆପଣ, ଏତିକି ଏତିକି ସବୁ ଏସବୁ ଜିନିଷ ଲେଖା ହେଇଛି, ରୁଲ୍ ଆଣ୍ଡ ରେଗୁଲେସନ୍। ଭାଇ, ଏତେ ଇଣ୍ଟରେଷ୍ଟିଂ ଥିଲା ଭିତରେ, ମାନେ ମୁଁ କେବେ ବିଶ୍ୱାସ ବି କରିନଥିଲି ଏମିତି ଥିବ। ମାନେ ସୌରଜଗତ, 700 ବର୍ଷ ଯାଏଁ ଲୋକ ଅଛନ୍ତି ଯାଇ ସ୍ପେସ୍ରେ। ଏଇଟା ମାନେ ଗୋଟେ ଆମେ ଜାଣିବା ବି ଦରକାର କେତେ ଇମ୍ପୋର୍ଟାନ୍ସ, ମାନେ ବିଶ୍ୱଟା କେମିତି ତିଆରି ହେଉଛି, ଏଲିଏନ୍ସ ମାନେ କେମିତି ଅଛନ୍ତି। ପୁରା ମାନେ ଗୋଟେ ସମଥିଙ୍ଗ ଡିଫରେଣ୍ଟ ଏକ୍ସପିରିଏନ୍ସ ହେଲା ଆଜି ଲାଇଫ୍ରେ। ମାନେ ଏମିତି ଲାଗିଲା ଯେ ଆମେ ଗୋଟେ ଆକାଶ, ମାନେ ଆମେ ଗୋଟେ ସ୍ପେସ୍, ଇସ୍ରୋ ଆମକୁ ସ୍ପେସ୍ରେ ପଠେଇଛି, ଆମେ ସେଇଠି ଦେଖୁଛେ। ଏଇଟା ବହୁତ କମ୍ ଜାଗାରେ ମିଳିବ, ଏଇଟା ବନା ହେଇଛି ସେଇଭଳିଆ। ଫାଇନାଲି ଏଠି ଗୋଟେ ରକେଟ୍ର ଚିତ୍ର ବି କରାଯାଇଛି, ମାନେ ଏଇଠି ଇସ୍ରୋର ଏମିତି ରକେଟ୍ଟା ପଠା ହେଉଥିଲା ବୋଲି। ଟାଇମ୍ ହେଇଛି, ଏକ୍ଜିଟ୍ କରିଦେବା ଏଇ ଗେଟ୍ରେ। ଫାଇନାଲି ଆମେ ସେଠୁ ଆସିଲା ପରେ ଏବେ ଯାଉଛୁ ମ୍ୟୁଜିୟମ୍ ଦେଖିବାକୁ। ବର୍ଷା ଟିକେ ଟିକେ ହେଉଥିଲା, ବର୍ଷା ଏବେ ଜଷ୍ଟ ଛାଡ଼ିଛି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ପାଗଟା ଆଜି ପୁରା। ନୋ ଏଣ୍ଟ୍ରି, ଏଣ୍ଟ୍ରି ନାହିଁ। ଏଣ୍ଟ୍ରିର ରାସ୍ତା ରହିଛି ଏଇପଟେ, ଆମକୁ ଯିବାକୁ ପଡ଼ିବ ମ୍ୟୁଜିୟମ୍। ଆଉ ମ୍ୟୁଜିୟମ୍ଟା ଗଲେ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ଏଇଟା ତାର ରହିଛି ଭିତର ଇଣ୍ଟେରିୟର, କେମିତି କ'ଣ କାମ ହେଇଛି ସବୁ ଦେଖିପାରୁଥିବେ। ଗଛଲତା ପୁରା ବହୁତ ଲଗା ହେଇଛି। ଗୋଟେ ଚଢ଼େଇ ରଖା ହେଇଛି, ତାର ଭିଜୁଆଲାଇଜେସନ୍ ଏଇଠି ଜଣାପଡ଼ୁଛି କେମିତି କ'ଣ ଏ ଚଢ଼େଇଟା। ସାରା ଆର୍ଟ କରାହେଇଛି, ସେଫ୍ଟି, ବହୁତ ସାରା ଜିନିଷ ଏଠି ଲେଖା ହେଇଛି। ଆଉ ଟାଇଗର କରାଯାଇଛି, କେମିତି ଗୋଟେ ପାହାଡ଼ରୁ ଆଉ ଗୋଟେ ପାହାଡ଼କୁ କେମିତି କନେକ୍ଟ ହେଇଛି, ଓଭରବ୍ରିଜ୍ ଟାଇପ୍ର ଏମିତି ଗୋଟେ କନେକ୍ଟ ହେଇ ବହୁତ ବଢ଼ିଆ ଜିନିଷ କରାଯାଇଛି। ଆମର ତିଆରି ହେଇଛି ମହୁ ଫେଣା ଯେମିତି କରନ୍ତି, ମହୁ ବସା କେମିତି କରନ୍ତି, ସେଇଟା ଏମିତି କରାଯାଇଛି। ଏଇଟା ଡାଇନୋସର ବୋଧେ। ଏଇଟା ଗୋଟେ ଲୋକର ଶରୀର କେମିତି ଥାଏ, କ'ଣ ଏମିତି କ'ଣ ତିଆରି କରାଯାଇଛି। ସବୁ ଏମିତି ତିଆରି କରାହେଇଛି। ଏଇଠି ଜବର ବଡ଼ ବାଘ, ମହାବଳ ବାଘ। ତ ଏଇଟା ଗୋଟେ ଜଙ୍ଗଲ। इधर नेचुरल हाथी, घोड़ा, टाइगर, ପକ୍ଷିଆ का ये क्या है। ଜଙ୍ଗଲର କେମିତି କ'ଣ ପତ୍ର ଫତ୍ର କଟା ହୁଏ, ସେଇଟା ବି ଏଠି ରଖା ହେଇଛି।
ଗୋଟେ ସାର୍କ ମାଛ ବନାଯାଇଛି। କେତେ ବଡ଼ ମାଛଟା, ବହୁତ ବଡ଼ ମାଛଟା। ଏତେ ସବୁ ବନା ହେଇଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବନା ହେଇଛି। ମାନେ ଏତେ ନ୍ୟାଚୁରାଲ ସବୁ ଜିନିଷ ବନା ହେଇଛି। ଏଟା ଇଗଲ। ସବୁ ଏତେ ବଢ଼ିଆ ଜିନିଷ ସବୁ ବନା ହେଇଛି। ମାନେ ଆମ ନ୍ୟାଚୁରାଲ ଜିନିଷ କେମିତି ଜଙ୍ଗଲ, ପାହାଡ଼, ଝରଣା, କେମିତି ଗଛ ଲତା, ପଶୁ ପକ୍ଷୀ ସବୁ ଜିନିଷ ଏଠି ବନା ହେଇଛି। ମାନେ କେତେ କେତେ ବଡ଼। ଏଇଟା କି ପକ୍ଷୀ ଏଇଟା ତ କହିହେବନି। ଏଇଟା ଗରୁଡ଼ ପକ୍ଷୀ ମୋତେ ଲାଗୁଛି। ଏଇଟା ବତକ? ନା ନା ନା, ଡର ଲାଗୁଛି ଦେଖିବାକୁ। ଏଇଟା କେମିତି ଦେଖାଯାଉଛି। ଆଉ ଏଇଠି ରଖାଯାଇଛି। ଆମେ ଖୋଜୁଛୁ ବତକ ଗଲା କୁଆଡ଼େ। ପୁରା ନ୍ୟାଚୁରାଲ ଲାଗୁଛି। ବାପରେ ବାପ, ପୁରା ନ୍ୟାଚୁରାଲ ହରିଣ। ଦେନ୍ ତିମି କଙ୍କାଳ, ତିମି ମାଛର କଙ୍କାଳଟା ପୁରା ରଖାହେଇଛି ଭାଇ। କେତେ ବଡ଼ କଙ୍କାଳଟା ଭାଇ, ବିରାଟ ବଡ଼ କଙ୍କାଳ। ମାନେ ତିମି ମାଛଟା ଦେଖିଲେ ତ ଆମକୁ ଡର ମାଡ଼ିବ ମୁଁ ଭାବୁଛି ଭଳିଆ ରଖାହେଇଛି ଏଇଟା। ଜୟ ଜଗନ୍ନାଥ। ଭାରତୀୟ ପିଜା ପ୍ରିଣ୍ଟସ୍ ସବୁ, କୁକୁଡ଼ା ଇଏ ସିଏ ସବୁ ରଖାଯାଇଛି, ଚିତ୍ର ରଖାହେଇଛି। ବାଉଁଶ ଗଛର ସବୁ କେମିତି କେତେ ପ୍ରକାର ବାଉଁଶ ଅଛି। ବାମ୍ବୋ ଅଫ୍ ନର୍ଥ ଇଷ୍ଟ ସବୁ ରଖାହେଇଛି ଭାଇ। ବହୁତ ବଡ଼ ବଡ଼ ମାଛ ରଖାହେଇଛି। ତାଙ୍କର କମଳା ଟାଇପ୍ର ସବୁ ମାଛ ଅଛନ୍ତି, କିଛି ରଖାଯାଇଛି। ମାଛ ଫାଛ ସବୁ ଏମିତି ସବୁ ଭୟଙ୍କର ମାଛ ରଖାହେଇଛି। ଦେଖୁଥିବେ, ବହୁତ ସାରା ମାଛର ମାନେ ସାଇଜ୍, କ୍ୱାଲିଟି କ୍ୱାଲିଟିର ମାଛ ରଖାହେଇଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ମାଛ ରଖାଯାଇଛି। ତ ଏସବୁ ମାଛଟା ମୋତେ ରିଅଲ୍ ଲାଗୁଛି, ମାନେ ସତରେ ଯେମିତି ଆମ ଗାଁ ସମୁଦ୍ରରେ ଏଇ ମାଛଟା ଧରିକି ଆଣି ବମ୍ରେ ରଖିଛି। ତ ଏଇଟା ମାନେ ଗୋଟେ କିଛି ଡିଫରେନ୍ସ ଟାଇପ୍ର କରାଯାଇଛି, ଯେଉଁଥିପାଇଁ ନ୍ୟାଚୁରାଲି ହିଁ ଫିଲ୍ ହେଉଛି। ଏଇଟା ଗୋଟେ ତିମି ମାଛ ରଖାହେଇଛି। ମାନେ ଏଇଟା ଲେଖା ହେଇଛି ଦନ୍ତଯୁକ୍ତ ତିମି କଙ୍କାଳ। ଏଇଟା ଗୋଟେ କଙ୍କାଳ ସବୁ ରଖାହେଇଛି। ଲାଇମ୍ ଷ୍ଟୋନ୍, ଗ୍ରାନାଇଟ୍, ସ୍ୟାଣ୍ଡଷ୍ଟୋନ୍, ସ୍ଲେକ୍ ବାର୍କ, ଏସବୁ ପଥର, କୋଇଲା, ଏମିତି ସବୁ ଆମର ଯେଉଁ କଲଚର୍ ରହିଛି ଦେଶରେ ପଥର କୋଇଲାର, ଏସବୁ ରଖାଯାଇଛି। Bauxite, iron one pellets, serapite one, bauxite, chromite ସବୁ ରଖାଯାଇଛି। ଆଉ ଦେଖନ୍ତୁ, ଭାଲୁ ଆସିଗଲା, ଭାଲୁ ରାଜ, ସାପରାଜ, ସିଂହରାଜ ଏଠି ଶୋଇପଡ଼ୁଛନ୍ତି। ସିଂହୀ, ସିଂହୀ, ସିଂହ ନୁହଁ, ସିଂହୀ। ଆଉ ହେଲା ଜିରାଫ। ଏଇଠି ଦେଖିବେ ଇଗଲ୍ସ ବାର୍ଡ଼, ଇଗଲ୍ସ ମାନେ ଯେଉଁ ଆମର ଚିଲକୁ ଇଗଲ୍ସ କହନ୍ତି। ଏମିତି ଅଣ୍ଡା ଫଣ୍ଡା ସେମିତି ରଖାହେଇଛି। ଏଇଟା ସବୁଠୁ ବଡ଼ ଅଣ୍ଡାଟା ଏଇଟା ମୋତେ ଲାଗୁଛି। ଗରିଲା ଦେଖୁଛନ୍ତି। ଆଉ ଇଏ ହେଲା କିଙ୍ଗ କୋବ୍ରା। ଏଇଟା ମୁଁ ଜାଣିନି, ମୋତେ ଲାଗୁଛି ଇଏ କ'ଣ କହିଲ, ଗୋଧି। ତ ଏଇଠି ଜେବ୍ରା ହିଁ ରଖାଯାଇଛି ତାଙ୍କର ଯେମିତି ସବୁ ଦେଖିପାରୁଥିବେ। ଏଠି ଚିତାବାଘ ଅଛି ସେଠି। ଏଇଟା ଚନ୍ଦନ ବୋଡ଼ା ସାପ, ଏଇଟା ଚିତି ସାପ, ରଣା, ଢମଣା, ମାଟି ବିରାଡ଼ି, କୁକୁର ମୁହାଁ ପାଣି ସାପ। ଡଲଫିନ୍ ମାଛଟା ରଖାଯାଇଛି, ତାର ଫ୍ରେମ୍ଟା ମାନେ କଙ୍କାଳଟା ବି ଏଇଠି ରଖାଯାଇଛି। ଏତେ ବଢ଼ିଆ ଲାଗୁଛି ବୁଲିବାକୁ ନା। ମୁଁ ଫାର୍ଷ୍ଟ ଟାଇମ୍ ବି ଆସିଲି ମ୍ୟୁଜିୟମ୍। ମ୍ୟୁଜିୟମ୍ କେବେ ବି ଯାଇନଥିଲି। ଏତେ ମଜା ଲାଗୁଛି ବୁଲିବାକୁ ପାଇଁ। ବଢ଼ିଆ ବଢ଼ିଆ ନୂଆ ନୂଆ ଇନୋଭେସନ୍ ଜିନିଷ ଦେଖିବାକୁ ମିଳୁଛି ଆଉ ଏତେ ଖୁସି ଲାଗୁଛି ନା, ମାନେ ବହୁତ କ୍ୟୁରିଓସିଟି। ଏସବୁ ଜିନିଷ ଛୋଟବେଳେ ଆମକୁ ଦେଖିବାକୁ ମିଳିଲା। ଆମେ ତ ଗାଁ ସ୍କୁଲରେ ପାଠ ପଢ଼ୁଥିଲେ, ଆମକୁ ଦେଖିବାକୁ ମିଳିବ ହିଁ କେଉଁଠୁ? ତ ଏଇଟା ବର୍ତ୍ତମାନ ରଖାହେଇଛି ଏଲିଫେଣ୍ଟର, ମାନେ ହାତୀର କଙ୍କାଳଟା ପୁରା ରଖାଯାଇଛି। ମାନେ ହାତୀଟା ମରିଗଲା ପରେ ତା କଙ୍କାଳଟା ପୁରା ଏମିତି ରହିଥାଏ। ଫାଇନାଲି ଆମେ ଦେଖିଦେଲୁ ଆଉ ବହୁତ ଲିଟରାଲି ଭଲ ଲାଗିଲା, କାହିଁକିନା ବହୁତ ଦିନ ପରେ ମ୍ୟୁଜିୟମ୍ ଆସିছে, ମାନେ କିଛି ଜିନିଷ ଦେଖିବାକୁ ଖୁସି ଲାଗିବ। ନ୍ୟାଚୁରାଲ୍ ଆମେ ତ ବାଘ ଦେଖିପାରୁନେ, ଏଇଠି ତ ବାଘ ଦେଖିଦେଲେ ନା। ନ୍ୟାଚୁରାଲ୍ ହାତୀ ମଲା ପରେ ତାର କେମିତି ଶରୀରଟା ହେଉଛି, ତାର ଫ୍ରେମ୍ଟା ଆମେ ଦେଖିପାରୁନେ, ତ ଏଇଠି ଆସି ଦେଖିଲେ ନା। କେତେ ପ୍ରକାର ସାପ ଅଛି ଆମେ ତ ଜାଣିପାରୁନେ, ଏଇଠି ଆସି ଦେଖି ପାରିଲେ ନା। ତ ଫାଇନାଲି ଭଲ ଲାଗିଲା ଦେଖିକିରି ବୁଲିକିରି। ଆମେ ବର୍ତ୍ତମାନ ଏକ୍ଜିଟ୍ କରିଯିବା। ଆଉ ତ ବର୍ତ୍ତମାନ ଆମେ ରିଟର୍ନ କରି ଆସିଲୁ, ଏବେ ଏକ୍ଜିଟ୍ କରିଯିବା। ଆଉ ତ ଆପଣମାନେ ଦେଖିଲେ ଆମେ କେମିତି ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଗଲୁ, ତାପରେ ମ୍ୟୁଜିୟମ୍ ଗଲୁ, ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇଲୁ। I Hope ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଚ୍ୟାନେଲକୁ ଲାଇକ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching my vlogs. Bye.